ହିନ୍ଦୁ ଧର୍ମରେ ମହିଳାଙ୍କୁ ସିନ୍ଦୁର ଲଗାଇବାର ଆପଣମାନେ ସମସ୍ତେ ଦେଖିଛନ୍ତି, କିନ୍ତୁ କ'ଣ ଏହା କେବଳ ସୌନ୍ଦର୍ଯ୍ୟର ପ୍ରତୀକ ନା ଏହା ପଛରେ କିଛି ବିଶେଷ କାରଣ ରହିଛି? ଆସନ୍ତୁ ଜାଣିବା। ସିନ୍ଦୁର ବିବାହିତା ନାରୀଙ୍କ 16 ଶୃଙ୍ଗାର ମଧ୍ୟରେ ଅନ୍ୟତମ। ସିନ୍ଦୁରର ପରମ୍ପରା ହଜାର ହଜାର ବର୍ଷ ପୁରୁଣା। ବୈଦିକ ଗ୍ରନ୍ଥରେ ଏହାକୁ ଶକ୍ତି, ସମ୍ମାନ ଓ ବିବାହର ପବିତ୍ର ବନ୍ଧନର ପ୍ରତୀକ ରୂପରେ ଉଲ୍ଲେଖ କରାଯାଇଛି। ଆପଣମାନେ ଦେଖିଥିବେ, ମହିଳାମାନେ ସାଧାରଣତଃ ମଝି ସିତାନୀରେ ସିନ୍ଦୁର ଲଗାଇଥାନ୍ତି, ଯାହା ପଛର କାରଣ ହେଉଛି ସେଠାରେ ରହିଛି ସୁଷୁମ୍ନା ନାଡ଼ୀ, ଯାହା ମହିଳାଙ୍କ ମାନସିକ ଚାପକୁ କମ୍ କରିଥାଏ। ପାରମ୍ପରିକ ରୂପରେ ସିନ୍ଦୁର ଲାଲ ରଙ୍ଗର ନଥିଲା। ଏହା ହଳଦୀ, ଚୂନ ଓ ଔଷଧୀୟ ପାରଦ ବ୍ୟବହାର କରି ତିଆରି କରାଯାଉଥିଲା। ସିନ୍ଥିରେ ଯେଉଁ ସିନ୍ଦୁର ଲଗାଯାଏ, ତାହାକୁ ସତୀ ସିନ୍ଦୁର କୁହାଯାଏ, ଯାହା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି। କପାଳରେ ଲଗାଯାଇଥିବା ସିନ୍ଦୁରକୁ ପତି ସିନ୍ଦୁର କୁହାଯାଏ, ଯାହା ମା ସାବିତ୍ରୀଙ୍କୁ ସ୍ମରଣ କରି। କଣ୍ଠରେ ମା ସରସ୍ୱତୀ ଓ ଶଙ୍ଖାରେ ମା ପାର୍ବତୀ ଓ ଶିବଙ୍କୁ ସ୍ମରଣ କରି ସିନ୍ଦୁର ଲଗାଯାଏ। ତେବେ କେଉଁ ଠାକୁର ଭକ୍ତିରେ ନିଜ ଶରୀରରେ ସିନ୍ଦୁର ଲଗାଇଥିଲେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।